ଧରମ ଝିଅ ହୋଇ 60 ବର୍ଷୀୟ ବୃଦ୍ଧାଙ୍କୁ ଲୁଟି ନେଲା ଲକ୍ଷ୍ମୀପ୍ରିୟା ନାୟକ। ଜବରଦସ୍ତି ଘରକୁ ଆସିଲା ଆଉ କହିଲା, ମୁଁ ତମର ଧରମ ଝିଅ, ସ୍ୱାମୀକୁ ମୋର କ୍ୟାନ୍ସର ହୋଇଛି, ମୋତେ ଟଙ୍କା ଦରକାର, ମୋତେ ଟଙ୍କା ନଦେଲେ ମୁଁ ବିଧବା ହୋଇଯିବି। ଏଭଳି କହି 60 ବର୍ଷୀୟ ବୃଦ୍ଧାଙ୍କଠୁ ନେଇଗଲା 80,000 ଟଙ୍କା, ଯାହାର ଏବେ ସୁଧ ବଢ଼ି ହେଲାଣି 2 ଲକ୍ଷ। ହେଲେ ଏବେ ଟଙ୍କା ମାଗିବାରୁ ମାରଧର କରିବା ସହିତ ଘରୁ ତଡ଼ି ଦଉଛି, କହୁଛି ମୁଁ ଟଙ୍କା ନେଇନି କି ତମକୁ ଜାଣିନି, ଯାହାକୁ ନେଇ ଝୁନା ବାରିକ କହିଛନ୍ତି ଆଉ ଏବେ ଥାନାର ଦ୍ୱାରସ୍ଥ ହୋଇଛନ୍ତି।
ବାପା ଗୋଟେ ଧରମ ଝିଅ ହେଇଥିଲା। ଆଉ ଏଇଖିଣା ଅଭିଯୋଗ କ'ଣ କଲି, ସେ ବା ଧରମ ଝିଅ କହିକିରି ମାନେ କହିଲେ ମୋ ସ୍ୱାମୀ କି କ୍ୟାନ୍ସର ହେଇଛି। କିଛି ଦିନ ଗଲା ପରେ ତାପରେ ଯେତେବେଳେ କହିଲେ କ୍ୟାନ୍ସର ହେଇଛି, ମୋତେ ପଇସା କିଛି ଦିଅ। ମୁଁ କହିଲି ମା, ମୋ କତିରେ ଜମା ପଇସା ନାହିଁ। ନା, ତୁମେ ଯେଉଁ ମଡ଼ଲରୁ ଆଣିକି ମୋତେ ଟଙ୍କା ଦିଅ, ମୁଁ ଗୋଟେ ମାସ ଭିତରେ ତୋତେ ଦେଇଦେବି। ମୁଁ କହିଲି ଗୋଟେ ମାସ ଭିତରେ ଯଦି କହୁଛି ଆଉ କାନ୍ଦ ବୋବ କରୁଛି, ଆଉ ମୁଁ କ'ଣ ତୋର ଝିଅ ହେଇଥିଲେ ଆଉ ତୁ କ'ଣ ପଇସା ଦେଇନାହାନ୍ତି, ଆଉ ମୁଁ କ'ଣ ବିଧବା ହେଲେ ତୋତେ ଭଲ ଲାଗିବ? ତୁ ଦେ ମୋତେ ପଇସା, ମୁଁ ଦେବି ଗୋଟେ ମାସ ଭିତରେ। ଗୋଟେ ମାସ ଭିତରେ ଯେତେବେଳେ ମାଗିଲି, କହିଲା ଯେ ତାପରେ କହୁଛି ଯେ ମୋ ଭାଇ ଆକ୍ସିଡେଣ୍ଟ ହେଇଗଲା, ଆଉ ତୁମେ ଚଳେଇ ଦିଅ, ସୁଧଟା ଦେଇଦିଅ। ତା ଆଗ ମାସକୁ ମୋତେ ତାରିଖ ଉପରେ ତାରିଖ ଏମିତି ଦେଖେଇ ସାରିଛି, 2 ବରଷ ହେଇଗଲା। ଏବେ ଯେମିତି ତା ଘରକୁ ଗଲାବେଳକୁ କହୁଛି ତୋତେ ଜୋତାରେ ପିଟିବି, ତଣ୍ଟି କତିକି ପୁରା ହାତ ଆଣି ଆଉ ମୁଁ ମାରିବି କାହିଁକି।
ସୂଚନା ଅନୁସାରେ କୁଦାନଗରୀ ଥାନା ଅନ୍ତର୍ଗତ ତୁରାସାହି ଗ୍ରାମର ଲକ୍ଷ୍ମୀପ୍ରିୟା ନାୟକଙ୍କୁ ଜମପଡ଼ା ରାଇବଳ ଗ୍ରାମର 60 ବର୍ଷୀୟ ବୃଦ୍ଧା ଝୁନି ବାରିକ ଧରମ ଝିଅ କରିଥିଲେ ବୋଲି ସୂଚନା ମିଳିଛି। ପ୍ରଥମେ ଝୁନିଙ୍କ ସହ ଭାବ ଲଗାଇଲେ ଲକ୍ଷ୍ମୀପ୍ରିୟା। ସ୍ୱାମୀକୁ କ୍ୟାନ୍ସର ହୋଇଛି, ଚିକିତ୍ସା କରାଇବି ବୋଲି ଟଙ୍କା ବି ମାଗିଲେ ଲକ୍ଷ୍ମୀପ୍ରିୟା। ଆଉ ପୁଣି କାକୁତି ମିନତି ହେଲେ ଧରମ ଝିଅ ଲକ୍ଷ୍ମୀପ୍ରିୟା। ତେବେ ବୃଦ୍ଧା ଜଣକ ଝିଅର ଛଳନା ବୁଝି ନପାରି ଝିଅ ଦୁଃଖ ଦୂର କରିବାକୁ ମା ନିଜ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀରୁ 80,000 ଟଙ୍କା ଉଠେଇ 2021 ମସିହାରେ ଦେଇଥିଲେ। ବର୍ତ୍ତମାନ ସୁଦ୍ଧା ସୁଧ ମୂଳ ସହ 80,000 ଯାଇ ପହଞ୍ଚିଲାଣି 2 ଲକ୍ଷ ଟଙ୍କାରେ। ଲକ୍ଷ୍ମୀପ୍ରିୟା ଟଙ୍କା ନ ଫେରାଇ ଖେଳୁଥିବାରୁ ମା ଧରମ ଝିଅର ଛଳନାକୁ ବୁଝିପାରିଥିଲେ। ଲକ୍ଷ୍ମୀପ୍ରିୟା ନାୟକଙ୍କ ସ୍ୱାମୀକୁ କ୍ୟାନ୍ସର ହୋଇନାହିଁ, ମିଛ କହି ତାଙ୍କଠୁ ଟଙ୍କା ନେଇଛନ୍ତି। ସେଭଳି ଲକ୍ଷ୍ମୀପ୍ରିୟାଙ୍କ ଘରକୁ ଯାଇ ଟଙ୍କା ମାଗିବାରୁ ଧରମ ଝିଅ ଟଙ୍କା ନେଇଥିବା କଥା ଫାଙ୍କିବା ସହ ବୃଦ୍ଧାଙ୍କ ସହ ବଚସା କରି ତାଙ୍କର ତଣ୍ଟି ଚିପି ମାରିବାକୁ ଉଦ୍ୟମ ବି କରିଥିଲେ। ସେଠାରୁ ଚାଲିଆସି ଝୁନି ବାରିକ ଧରମ ଝିଅ ଲକ୍ଷ୍ମୀପ୍ରିୟାଙ୍କ ନାଁରେ କୁଦାନଗରୀ ଥାନାରେ ଏତଲା ଦେଇଛନ୍ତି।
ମୋ ବୋଉର ଗୋଟେ ଧରମ ଝିଅ କହିକିରି ପଇସା ନେଇଛି, ସେଥିପାଇଁ ହୁରାସାହି ତା ଘର, ଲକ୍ଷ୍ମୀପ୍ରିୟା ନାୟକ। ସେ ମୋ ବୋଉର ଧରମ ଝିଅ କହିକିରି 2 ଲକ୍ଷ ଆଠ ସରି 80,000 ଟଙ୍କା ନେଇଛି। ଆଉ ସିଏ ଏବେ କହୁଛି, ମୋ ବୋଉକୁ କହିଲା କ୍ୟାନ୍ସର ହେଇଛି ମୋ ସ୍ୱାମୀକି, ବୋଉ ମୋତେ ପଇସା ଦେ। ବୋଉ କହିଲା ମୋ ପାଖରେ ପଇସା ନାହିଁ, ଗୋଷ୍ଠୀ ଠାରୁ ପଇସା ଆଣି ତାହାକୁ ଦିଆହେଇଛି। ସେ ସୁଧ ନାହିଁ କି ମୂଳ ନାହିଁ, ଆସି 2 ବର୍ଷ ହେଲା ଆଜିକାଲି କହୁଛି। ପଇସା ନ ଦେବାରୁ ଯେ ତା ଘରକୁ ଯିବାରୁ ସେ ଖରାପ ବ୍ୟବହାର କରି ଆଉ ବୋଉ ଉପରକୁ ହାତ ଉଠେଇ ଚପଲ ମାର, ମାନେ ଖରାପ ବ୍ୟବହାର କଲେ।
ସେଭଳି ଲକ୍ଷ୍ମୀପ୍ରିୟା ନାୟକ ମିଛ କହି ମାଠୁ ଠକିବା ସହ ସରଳ ବିଶ୍ୱାସୀ ମାକୁ ମାରିଦେବାକୁ ଉଦ୍ୟମ କରିଥିବା ଥାନାରେ ଅଭିଯୋଗ ହୋଇଛି। ସେହିଭଳି ଲକ୍ଷ୍ମୀପ୍ରିୟା ନାୟକ ଅନେକ ଲୋକଙ୍କଠୁ ମିଛ କହି ସ୍ୱାମୀର ଦେହ ଖରାପ ଅଛି ବୋଲି କହି ଟଙ୍କା ଉଠାଇଥିବା ତାଙ୍କ ନାମରେ ପୂର୍ବରୁ ବି ଅଭିଯୋଗ ହୋଇଥିବା ସୂଚନା ମିଳିଛି।
ହୁରାସାହିର ଲକ୍ଷ୍ମୀପ୍ରିୟା ନାୟକ ମୋ ବୋଉକୁ ବହୁତ ସରଳ ବିଶ୍ୱାସୀ, ତା ସାଙ୍ଗରେ ଝିଅ ହେଇ ଧରମ ଝିଅ ହେଇ କଥାବାର୍ତ୍ତା ହେଇ ତାକୁ 80,000 ଟଙ୍କା ସ୍ୱାମୀକି କ୍ୟାନ୍ସର ହେଇଛି କହିକିନି ଶିବଶକ୍ତି ଗୋଷ୍ଠୀରୁ ନେଇଥିଲା। 2 ବର୍ଷ ହେଲାଣି ଆସି 2 ଲକ୍ଷ ସୁଧ ହେଲାଣି, ସୁଧ ଦେଉନି କି ମୂଳ ଦେଉନି। ତା ଘରକୁ କାଲି ଯିବାରୁ ସେ ମାରଧର କରିଛି, କିନ୍ତୁ ପଇସା ଦେବିନି କହି ଫାଙ୍କି ଦେଉଛି, କହୁଛି ଯାଅ ତମେ ମୋର କ'ଣ କରିବା କଥା କରିବ।
କେନ୍ଦ୍ରାପଡ଼ାରୁ ସର୍ବେଶ୍ୱର ବଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।